ମହାରାଷ୍ଟ୍ରର ସମ୍ଭାଜୀନଗରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ୬ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଶ୍ରମିକମାନେ ସମ୍ଭାଜୀନଗରରେ ଥିବା ଗ୍ଲୋଭ୍ସ ଫ୍ୟାକ୍ଟ୍ରିରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ୬ ଜଣ ଶ୍ରମିକ ପୋଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।
कम्बल तम्बल ओढ़ के सोए हुए थे। सोए हुए थे तो एकदम ताव लगने लगा, बोले क्या हो गया। और उठे तो एकदम धंधरा ले रहा आग। उसके बाद हम हल्ला करने लगे, आवाज देने लगे सबको, आग लग गया, आग लग गया। और फिर ऊपर चढ़ गए सीढ़ी पे, फिर छत पे से पेड़ पर से नीचे उतरे हम चार आदमी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନର ସ୍ଥିତି କଣ ଜାଣିବାକୁ ଚାହିଁବୁ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି କି ଏବଂ ମୃତାହତଙ୍କ ସଂଖ୍ୟା ନେଇ ଆଉ କିଛି ଅପଡେଟ୍?
ଏବେ ଯଦି ଦେଖିବା ନିଆଁ ଯୋଉ MIDC police ଷ୍ଟେସନର ଯେ ଆଇଜି ବା ଇନ୍ସପେକ୍ଟର କଥା ହେବେ, ସେ ତାଙ୍କ କହିବା ଅନୁସାରେ କି ଏବେ ନିଆଁକୁ ପୁରା ଆୟତ୍ତ କରାଯାଇଛି। ଏବେ ଯାହା ମୃତକଙ୍କ ସଂଖ୍ୟା 6 ଜଣା ପଡିଛି, ଯୋଉ କି ସବୁ ଯୋଉ ଶ୍ରମିକ ଥିଲେ ଏମାନେ ସବୁ ବିହାରରୁ ଆସିଥିଲେ। ଏବେ ମାସେ ପୂର୍ବରୁ ଏମାନେ ବିହାରରୁ ଆସିଥିଲେ। ଏଇ ଯୋଉ ଫ୍ୟାକ୍ଟ୍ରିରେ ଯେତେବେଳେ କାମ କରିକି କାଲି ଶୋଇଛନ୍ତି, ରାତି 11ଟା ବେଳେ ଶୋଇଛନ୍ତି, ଅଚାନକ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା 15 ଜଣ ଶ୍ରମିକ ଥିବା ଜଣାପଡିଛି, ଯାହାଦ୍ୱାରା 6 ଜଣଙ୍କୁ ଡେଡ୍ ବଡିକୁ ବାହାର କରାଯାଇ ଯାହା ସୂଚନା ମିଳିଛି। ଆଉ ବାକି ଯୋଉ ଥିଲେ ତାଙ୍କୁ ଘୋଟି ହସ୍ପିଟାଲ, ଯୋଉ କି ସମ୍ଭାଜୀନଗର ଘୋଟି ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଇଲାଜ ଚାଲିଛି। କିନ୍ତୁ ତା ଦେହରେ ଯୋଉ 3-4 ଜଣ ଯୋଉ କି ସିରିୟସ ଅଛନ୍ତି ଜଣାପଡିଛି। କିନ୍ତୁ ଏବେ ପୁରା ପୁରୀ ତରହ ଯୋଉ କି ନିଆଁକୁ ଆୟତ୍ତ କରାଯାଇଛି।
ମୁମ୍ବାଇ ନିଆଁ ଲାଗି, ସୁରେଶ, ଏଠି ନିଆଁ ଲାଗିଲା କେମିତି?
ଏପର୍ଯ୍ୟନ୍ତ ଜଣାପଡିନାହିଁ ନିଆଁ କୋଉ କାରଣରୁ ଲାଗିଲା, କିନ୍ତୁ ନିଶ୍ଚିତ ଏଠି ଯୋଉ ଯାହା ଜଣାପଡିଛି କି କଟନ ଯୋଉ ଗ୍ଲୋଭ୍ସ ଜ୍ୟାକେଟ ବନାଯାଏ, ଯୋଉ କି କଟନ କପଡା ସବୁ ଯୋଉ କି ବହୁତ ପ୍ରମାଣରେ ଏଠି ଷ୍ଟକ୍ କରି ରଖାଯାଇଥିଲା, ହେଇପାରେ କି ତା ସକାଶେ ନିଆଁ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରାଥମିକ ଯୋଉ କି ଇନଭେଷ୍ଟିଗେସନ ପରେ ହିଁ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।